ଏସ୍ଆଇଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବାରଙ୍ଗ ଥାନା ଏଏସ୍ଆଇ ଅଶୋକ ପ୍ରଧାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପଦାସାହି ଗାଁରେ ନିଜ ବାସଭବନରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ନନ୍ଦନକାନନ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଉଛନ୍ତି। ମୃତଦେହକୁ ଉଦ୍ଧାର କରି କଟକ ବଡ଼ ମେଡିକାଲ ପଠାଯାଇଛି। ବ୍ୟବଚ୍ଛେଦ ପରେ ଜଣାପଡ଼ିବ ଏହା ହତ୍ୟା ନା ଆତ୍ମହତ୍ୟା। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଏଏସ୍ଆଇଙ୍କ ମୃତଦେହ ଉଦ୍ଧାର ହୋଇଛି, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, ମୃତ୍ୟୁର କାରଣ କଣ, ସେ ନେଇ ତନାଘନା ଜାରି ରଖିଛି ପୋଲିସ। କଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ ସ୍ନିଗ୍ଧ?
ହଁ, ଦେଖନ୍ତୁ ସୁନିତା, ଗତକାଲି ବିଳମ୍ବିତ ରାତିରେ ନନ୍ଦନକାନନ ପଦାସାହିରେ ତାଙ୍କର ସରକାରୀ ବାସଭବନରୁ ଯାହା ସୂଚନା ମିଳିଛି କି ତାଙ୍କର ଝୁଲନ୍ତା ମୃତଦେହ ବାରଙ୍ଗ ଥାନା ଏଏସ୍ଆଇଙ୍କର ମିଳିଛି। ତେବେ କାହିଁକି ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପଛର କାରଣ କଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ତାଙ୍କ ନାଁ ଜଣାପଡିଛି, ବାରଙ୍ଗ ଥାନା ଏଏସ୍ଆଇ ଅଶୋକ ପ୍ରଧାନ ତାଙ୍କ ନାଁ ଜଣାପଡିଛି। ତେବେ ତାଙ୍କର ମୃତଦେହକୁ ଉଦ୍ଧାର କରିକି ନନ୍ଦନକାନନ ଥାନା ପୋଲିସ କଟକ ବଡ ମେଡିକାଲକୁ ପଠାଇଛି। ପରବର୍ତ୍ତୀ ସମୟରେ ଶବ ବ୍ୟବଚ୍ଛେଦ ହେଲି ପରେ ହିଁ ଜଣାପଡିବ ଯେ ତାଙ୍କୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା କରିଛନ୍ତି। କିନ୍ତୁ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି। ତେବେ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି। ନନ୍ଦନକାନନ ଥାନା ଆଇଆଇସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପାରିପାର୍ଶ୍ୱିକ ସ୍ଥିତି ଓ ପ୍ରମାଣ ସବୁ କିଛି ସୁରାଗ ଯୋଗାଡ଼ କରୁଛନ୍ତି। ତେବେ ଅଶୋକ ପ୍ରଧାନ ଯେ ବାରଙ୍ଗ ଥାନା ଏଏସ୍ଆଇ ଅଛନ୍ତି, କାହିଁକି ଆତ୍ମହତ୍ୟା କଲେ, ତାଙ୍କ ଆତ୍ମହତ୍ୟା ପଛର କାରଣ କଣ, କୌଣସି ଚାକିରିର ଚାପ ପଡିଥିଲା କି ନା ମାନସିକ ଚାପଗ୍ରସ୍ତ ରହୁଥିଲେ କି, ସେ ଦିଗକୁ ନେଇକି ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରାଯାଉଛି। ତା ସହିତ ବାରଙ୍ଗ ଥାନାର ଯୋଉ ତାଙ୍କର କର୍ମଚାରୀ ମାନେ ଅଛନ୍ତି, ତାଙ୍କର ସହକର୍ମଚାରୀ, ସେମାନଙ୍କୁ ମଧ୍ୟ ପୋଲିସ ଏବେ ପଚରାଉଚରା କରୁଛି। ତେବେ ଯାହା ପାରିପାର୍ଶ୍ୱିକ ସ୍ଥିତି, ଘଟଣାବଳୀ ସବୁ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ଏବେ ନନ୍ଦନକାନନ ଥାନା ପୋଲିସ। ତେବେ ନିଶ୍ଚିତ ଭାବରେ ଯେତେବେଳେ ଗତକାଲି ଯାହା ଖବର ପାଇଥିଲା ନନ୍ଦନକାନନ ଥାନା ପୋଲିସ ଯେ ବାରଙ୍ଗ ଥାନା ଏଏସ୍ଆଇ ଯିଏ ରହିଛନ୍ତି ଅଶୋକ ପ୍ରଧାନ, ତାଙ୍କର ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ତେବେ ଘଟଣାସ୍ଥଳରେ ନନ୍ଦନକାନନ ଥାନା ପୋଲିସର ଟିମ୍ ପହଞ୍ଚିଥିଲେ। ସେଠାରୁ ତାଙ୍କର ମୃତଦେହକୁ ଉଦ୍ଧାର କରିକି କଟକ ବଡ ମେଡିକାଲକୁ ପଠାଯାଇଛି। ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ପୋଲିସ ଅପେକ୍ଷା କରିଛି ଯେ ପୋଷ୍ଟମର୍ଟମ ରିପୋର୍ଟରେ କଣ ଆସୁଛି। ତେବେ କାହିଁକି ଆତ୍ମହତ୍ୟା କଲେ, ତାଙ୍କ ଆତ୍ମହତ୍ୟାର ପଛର କାରଣ କଣ, ତାଙ୍କ ପରିବାର ଭିତରେ କୌଣସି ଝଗଡା ହୋଇଥିଲା କି, କିମ୍ବା ଚାକିରିର ଚାପ ଥିଲା କି, କିମ୍ବା କୌଣସି ମାନସିକ ଚାପରେ ରହୁଥିଲେ କି, ତାଙ୍କ ପରିବାର ଲୋକେ
କହିଲେ ପ୍ରକୃତରେ କେଉଁ ପରିସ୍ଥିତିରେ ମୃତ୍ୟୁ ଘଟିଛି, ମୃତ୍ୟୁର କାରଣ କଣ, ହତ୍ୟା ନା ଆତ୍ମହତ୍ୟା, ଏସବୁ ବାବଦରେ ତଦନ୍ତ ପୁଲିସ ଜାରି ରଖିଛି। କର୍ମକ୍ଷେତ୍ରରେ କାର୍ଯ୍ୟସ୍ଥଳୀରେ ଚାପ ଥିଲା କି ବା କୌଣସି ପାରିବାରିକ କଳହ ଥିଲା, ଯଦି ଆତ୍ମହତ୍ୟା କରୁଛନ୍ତି କଣ କାରଣ ରହିଛି, ଏସବୁ ବାବଦରେ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।